Friends, welcome to Eliza Study Point. ଆଜି ଆମେ +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ପେପର 11ରେ ଥିବା ଗ୍ଲୋବାଲ ପଲିଟିକ୍ସର ଚାପ୍ଟର 2ରେ ଥିବା, ଯେଉଁଟାକି ୟୁନିଟ୍ 1ର ଚାପ୍ଟର 2ରେ ଥିବା ବିଶ୍ୱ ଅର୍ଥନୀତି ସମ୍ପର୍କରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଚାପ୍ଟର 1 ଏବଂ ଏହାର ସିଲାବସ୍କୁ କମ୍ପ୍ଲିଟ୍ ସାରି ଦେଇଥିଲେ। ଆଜି ଆମେ ଏହାର ଚାପ୍ଟର 2 ବିଶ୍ୱ ଅର୍ଥନୀତି, ଏହାର ଗୁରୁତ୍ୱ ଏବଂ ବିଶ୍ୱ ରାଜନୈତିକ ଅର୍ଥନୀତିରେ ଉଦ୍ୟୋକ୍ତା ସମ୍ପର୍କରେ ଆଲୋଚନା କରିବା। ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କ୍ଲାସ୍ ସନ୍ଧ୍ୟା ଠିକ୍ 5ଟା ବେଳେ ପ୍ରତ୍ୟେକ ଦିନ କ୍ଲାସେସ୍ ହେବ। ତ ସମସ୍ତେ ଠିକ୍ ସନ୍ଧ୍ୟା 5ଟା ବେଳେ ଜଏନ୍ ହୋଇଯିବେ। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ କ'ଣ ଅଛି। ବିଶ୍ୱ ଅର୍ଥନୀତି, ଏହାର ଗୁରୁତ୍ୱ ଏବଂ ବିଶ୍ୱ ରାଜନୈତିକ ଅର୍ଥନୀତିର ଉଦ୍ୟୋକ୍ତା। ତ କ'ଣ ନା ବିଶ୍ୱ ଅର୍ଥନୀତି, ତା'ର ଅର୍ଥ ସମ୍ପର୍କରେ ଜାଣିଦେବା। ବିଶ୍ୱ ଅର୍ଥନୀତି କ'ଣ? ବିଶ୍ୱ ଅର୍ଥ ବ୍ୟବସ୍ଥା ବା ବୈଶ୍ୱିକ ଅର୍ଥ ବ୍ୟବସ୍ଥା। ତ ଆମେ କ'ଣ କହିବା ନା ବୈଶ୍ୱିକ ଅର୍ଥ ବ୍ୟବସ୍ଥା, ତାର ଇଂଲିଶ କ'ଣ ନା ଗ୍ଲୋବାଲ ଇକୋନୋମିକ୍। ତ ଗ୍ଲୋବାଲ ଇକୋନୋମିକ୍ କହିଲେ ବିଶ୍ୱର ସମଗ୍ର ରାଷ୍ଟ୍ରର ଅର୍ଥ ବ୍ୟବସ୍ଥାକୁ ବୁଝାଏ। ତ ବିଶ୍ୱର ଯେତିକି ସବୁ ରାଷ୍ଟ୍ର ଅଛି, ସମସ୍ତ ରାଷ୍ଟ୍ରର ଅର୍ଥ ବ୍ୟବସ୍ଥାକୁ ଆମେ କ'ଣ କହିବା ନା ଗ୍ଲୋବାଲ ଇକୋନୋମିକ୍। ଓକେ, ତ ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥା ସ୍ଥାନୀୟ ଅର୍ଥ ବ୍ୟବସ୍ଥାକୁ ବୁଝାଇଲା ବେଳେ ବିଶ୍ୱ ଅର୍ଥ ବ୍ୟବସ୍ଥା ବିଶ୍ୱ ସମାଜର ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ତ ସ୍ଥାନୀୟ ଅର୍ଥ ବ୍ୟବସ୍ଥା ଯେଉଁଟାକି ସ୍ଥାନୀୟ ଅଞ୍ଚଳରେ, ତାକୁ ଆମେ କ'ଣ କହିବା ନା ଗୋଟେ ସ୍ଥାନୀୟ ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ଗୋଟେ ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା ଗୋଟେ ସ୍ଥାନୀୟ ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। କିନ୍ତୁ ବିଶ୍ୱ ଅର୍ଥ ବ୍ୟବସ୍ଥା କ'ଣ ନା ପୁରା ଯେତେବେଳେ ଆମେ ପୁରା ବିଶ୍ୱ ସବୁ ରାଷ୍ଟ୍ର ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଆମେ କ'ଣ କହିବା? ବିଶ୍ୱ। ତ ସେଟାକୁ ହେବ ବିଶ୍ୱ ସମାଜ। ଓକେ, ତ ବିଶ୍ୱ ସମାଜର ଅର୍ଥ ବ୍ୟବସ୍ଥାକୁ ବୁଝାଏ। ଏଇଟା ହେଲା କ'ଣ ତାର ଡେଫିନେସନ୍। ଅନ୍ୟ ଅର୍ଥରେ କହିଲେ ବିଶ୍ୱ ଅର୍ଥନୀତି ବିଶ୍ୱର ସମସ୍ତ ରାଷ୍ଟ୍ରର ଅର୍ଥନୀତି ଗୁଡ଼ିକର ଏକତ୍ରୀକରଣକୁ ବୁଝାଇଥାଏ। ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ସମ୍ପର୍କ ଏବଂ ଅତ୍ୟଧିକ ସରକାରୀ ନିୟନ୍ତ୍ରଣକୁ ମୁକ୍ତ ଅଟେ। ତ ଏଇଟା ସବୁ ପୁରା ମୁକ୍ତ ଅଟେ। ବିଶ୍ୱ ଅର୍ଥନୀତି ବର୍ତ୍ତମାନ କ'ଣ ଜଗତୀକରଣ ପ୍ରକ୍ରିୟା ମାଧ୍ୟମରେ ତାହା ଏବେ ମୁକ୍ତ ହୋଇସାରିଛି। ଘରୋଇ ଆନ୍ତର୍ଜାତିକ ବଜାର ଦ୍ୱାରା ବର୍ତ୍ତମାନ ବିଶ୍ୱର ଅର୍ଥନୀତି ନିୟନ୍ତ୍ରିତ। ତ ବର୍ତ୍ତମାନ ବିଶ୍ୱର ଅର୍ଥନୀତି ନିୟନ୍ତ୍ରିତ କାହା ଦ୍ୱାରା? ଘରୋଇ ଏବଂ ଆନ୍ତର୍ଜାତିକ ବଜାର ଦ୍ୱାରା। ତ ଆମେ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ହିଁ ଆଲୋଚନା କରିବା। ବିଶ୍ୱ ଅର୍ଥନୀତି ବିକଶିତ ରାଷ୍ଟ୍ର ଏବଂ ସେମାନଙ୍କର ବହୁ ରାଷ୍ଟ୍ର କମ୍ପାନୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଛି। ତ ବିଶ୍ୱ ଅର୍ଥନୀତି ବିକଶିତ ରାଷ୍ଟ୍ର ଏବଂ ସେମାନଙ୍କର ବହୁ ରାଷ୍ଟ୍ର କମ୍ପାନୀ, ଯେଉଁଟାକି ମଲ୍ଟି ନ୍ୟାସନାଲ୍ କର୍ପୋରେସନ୍ ଦ୍ୱାରା ତାହା ନିୟନ୍ତ୍ରିତ ହୋଇପାରିଛି। ବିକଶିତ ଦେଶମାନଙ୍କରୁ ପ୍ରଯୁକ୍ତିବିଦ୍ୟା, ଜ୍ଞାନକୌଶଳ, ପୁଞ୍ଜି, ସେବା ଆଦି ବିକାଶଶୀଳ ଦେଶମାନଙ୍କୁ ଆସୁଛି। ବୁଝିହେଲା? ତ ଆମର କ'ଣ ନା ବିକଶିତ ଦେଶମାନଙ୍କରୁ ପ୍ରଯୁକ୍ତିବିଦ୍ୟା, ଯେଉଁଟାକି ବିକଶିତ ଦେଶର ଅର୍ଥ କ'ଣ? ଯେଉଁଟାକି ଅଲରେଡ଼ି ବିକଶିତ ହୋଇଛି, ବିକାଶ ଲାଭ ହୋଇସାରିଛି, ତାକୁ ଆମେ କ'ଣ କହିବା ନା ବିକଶିତ। ବିକାଶଶୀଳ କାହାକୁ କହିବା ନା ଯେଉଁଟା ବିକାଶ ଚାଲୁଛି। ଓକେ, ଯେଉଁଟା ବିକାଶ ଚାଲିଛି ତାକୁ ଆମେ କ'ଣ କହିବା? ବିକାଶଶୀଳ। ତ ବୁଝିହେଲା ବିକଶିତ ଏବଂ ବିକାଶଶୀଳ ମଧ୍ୟରେ ପାର୍ଥକ୍ୟ କ'ଣ? ତ ସେଇଟା ହେଲା ବିକଶିତ ଦେଶମାନଙ୍କର ପ୍ରଯୁକ୍ତିବିଦ୍ୟା, ଜ୍ଞାନକୌଶଳ ସବୁ ଟ୍ରାନ୍ସଫର୍ ହେଇପାରୁଛି କାହା କେଉଁଠିକି ନା ବିକାଶଶୀଳ ଦେଶକୁ। ତ ବର୍ତ୍ତମାନର ବିଶ୍ୱ ଅର୍ଥ ବ୍ୟବସ୍ଥା ମୁକ୍ତ ବଜାର ଅର୍ଥନୀତି, ଓପନ୍ ମାର୍କେଟ ଇକୋନୋମିକକୁ ଆପଣାଇ ନେଇଛି, ରାଇଟ୍? ତ ବର୍ତ୍ତମାନ ବିଶ୍ୱ ଅର୍ଥ ବ୍ୟବସ୍ଥା କ'ଣ? ମୁକ୍ତ ବଜାର ବାଣିଜ୍ୟ ଅର୍ଥନୀତି ଚାଲିଛି, ଅବାଧ ପ୍ରତିଯୋଗିତା ଉପରେ ଆଧାରିତ। ଓକେ, ତ ଯେମିତିକି ଯେଉଁ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ବିରୋଧ ପୁଞ୍ଜିନିବେଶ, ସେବା, ଦ୍ରବ୍ୟ, ବୈଷୟିକ ଜ୍ଞାନକୌଶଳର ଆଦାନ ପ୍ରଦାନ, ମୁକ୍ତ ବାଣିଜ୍ୟ ସମ୍ପର୍କ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଓକେ, ତ ଏଇଟା କ'ଣ ଥିଲା ତାର ଆମର ଇଣ୍ଟ୍ରୋଡକ୍ସନ୍ ବା ଅର୍ଥ ପାର୍ଟରେ ରହିବ। ତ ରାଷ୍ଟ୍ର ନିୟନ୍ତ୍ରିତ କ୍ଷେତ୍ରକୁ କୋହଳ କରି ବ୍ୟକ୍ତିଗତ ବା ଘରୋଇ ଉଦ୍ୟୋଗର ପ୍ରସାର କରିବା ବିଶ୍ୱ ଅର୍ଥ ବ୍ୟବସ୍ଥାର ଅନ୍ୟତମ ଲକ୍ଷଣ। କ'ଣ ନା ବ୍ୟକ୍ତିଗତ ବା ଘରୋଇ ଉଦ୍ୟୋଗର ପ୍ରସାର କରିବା ଏହାର ଆଉ ଗୋଟେ ଅନ୍ୟତମ ଲକ୍ଷଣ ଅଟେ। ସାଧାରଣତଃ ଏହା ଏକ ଅର୍ଥନୈତିକ ପ୍ରକ୍ରିୟା, ଯଦ୍ୱାରା ବିଶ୍ୱର ସମସ୍ତ ରାଷ୍ଟ୍ରଗୁଡ଼ିକ ଏକ ମୁକ୍ତ ଅର୍ଥନୈତିକ ବାଣିଜ୍ୟିକ ସୂତ୍ରରେ ଆବଦ୍ଧ ହୋଇଛନ୍ତି। ବୁଝିଲା ବିଶ୍ୱ ଅର୍ଥନୀତିର ଅର୍ଥ କ'ଣ? ତ ଏବେ ଦେଖିବା ବିଶ୍ୱ ଅର୍ଥନୀତି ଗୁରୁତ୍ୱ, କାହିଁକି ବିଶ୍ୱ ଅର୍ଥନୀତି ଦରକାର? ଓକେ, ତ ବିଶ୍ୱ ଅର୍ଥନୀତିର ଗୁରୁତ୍ୱର ପ୍ରଥମ ପଏଣ୍ଟ ହେଉଛି ଦାରିଦ୍ର୍ୟ ଦୂରୀକରଣ। ତ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ ବିଶ୍ୱ ଅର୍ଥନୀତି ମାଧ୍ୟମରେ। ବିକାଶଶୀଳ ଦେଶଗୁଡ଼ିକର ଦାରିଦ୍ର୍ୟ, କୁପୋଷଣ, ବେମାରୀ, ଗରିବୀ, ନିରକ୍ଷରତା, ବାସହୀନ ସମସ୍ୟାକୁ ଦୂର କରିବା ବିଶ୍ୱ ଅର୍ଥନୀତିର ଅନ୍ୟତମ ଲକ୍ଷ୍ୟ ଅଟେ। ଏଥିପାଇଁ ବିକଶିତ ଦେଶ ଏବଂ ଆନ୍ତର୍ଜାତିକ ସଂସ୍ଥା ଗୁଡ଼ିକ ଏହାକୁ ସହଯୋଗ କରୁଛନ୍ତି। ତ ବିକାଶଶୀଳ ଦେଶଗୁଡ଼ିକୁ ତାର ଦାରିଦ୍ର୍ୟ ରହିଥାଏ, ମାନେ ପୋଷଣ ସଠିକ୍ ମିଳିପାରେ ନାହିଁ, ଗରିବ ରହିଥାଏ, ନିରକ୍ଷରତା ରହିଥାଏ। ତ ଏଇସବୁକୁ ଆମେ ହଟେଇବା ପାଇଁ, ଓକେ, ତ ଏଇସବୁ ଜିନିଷ ଯେଉଁ ନେଗେଟିଭ୍ ଜିନିଷ ଅଛି ତାକୁ ଆମେ ପଜିଟିଭ୍ ଜିନିଷରେ କରିବା ପାଇଁ ଆମର ଦରକାର କ'ଣ? ବିକଶିତ ରାଷ୍ଟ୍ରର ସହାୟକ। ତ ବିକଶିତ ଦେଶ ଗୁଡ଼ିକ ଆମକୁ ସାହାଯ୍ୟ କରିଥାନ୍ତି ବିକାଶଶୀଳ ରାଷ୍ଟ୍ରକୁ। ବୁଝିହେଲା ଏବେ? ତ ସେକେଣ୍ଡ ପଏଣ୍ଟ ହେଉଛି ଆନ୍ତର୍ଜାତିକ ବାଣିଜ୍ୟର ଭୂମିକା। Okay, role of international trade. ତ ଆନ୍ତର୍ଜାତିକ ବାଣିଜ୍ୟର ଭୂମିକା ଏଠାରେ ବଢ଼ିଯାଇଥାଏ। ନୂତନ ବିଶ୍ୱ ଅର୍ଥ ବ୍ୟବସ୍ଥାର ସ୍ଥାପନା ଦ୍ୱାରା ବିକାଶଶୀଳ ଦେଶର ବିକାଶ ପାଇଁ ସେମାନଙ୍କର ଅର୍ଥ ବ୍ୟବସ୍ଥାରେ ଆନ୍ତର୍ଜାତିକ ବାଣିଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓକେ, ତ ଆନ୍ତର୍ଜାତିକ ବାଣିଜ୍ୟର ଭୂମିକା ରହିଥାଏ, ଯେମିତିକି ସୁଧ, ଶୁଳ୍କ, ଅଣଶୁଳ୍କ ଏସବୁକୁ କମାଇବା ପାଇଁ ଏବଂ ପ୍ରତିବନ୍ଧକକୁ ଦୂର କରିବା ପାଇଁ ଏସବୁ ଆବଶ୍ୟକ। ପ୍ରଯୁକ୍ତି ବିଦ୍ୟାର ହସ୍ତାନ୍ତରଣ। ଥାର୍ଡ଼ ପଏଣ୍ଟ ହେଉଛି ପ୍ରଯୁକ୍ତି ବିଦ୍ୟାର ହସ୍ତାନ୍ତରଣ। ବିକଶିତ ଓ ବିକାଶଶୀଳ ଦେଶ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ପାଇଁ ବିକଶିତ ଦେଶଗୁଡ଼ିକ ସେମାନଙ୍କର ପ୍ରଯୁକ୍ତି ବିଦ୍ୟାକୁ ବିକାଶଶୀଳ ଦେଶଗୁଡ଼ିକୁ ହସ୍ତାନ୍ତରିତ କରିବା ବିଶ୍ୱ ଅର୍ଥନୀତିର ଅନ୍ୟତମ ଲକ୍ଷ୍ୟ। ତ ବିକଶିତ ବିକାଶଶୀଳ ଦେଶ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ପାଇଁ ବିକଶିତ ଦେଶଗୁଡ଼ିକ ସେମାନଙ୍କର ପ୍ରଯୁକ୍ତି ବିଦ୍ୟାକୁ କାହାକୁ ହସ୍ତାନ୍ତରଣ କରିଥାନ୍ତି ନା ବିକାଶଶୀଳ ଦେଶକୁ। ତ ବିକାଶଶୀଳ ଦେଶକୁ ପ୍ରଯୁକ୍ତି ବିଦ୍ୟାକୁ ହସ୍ତାନ୍ତରଣ କରନ୍ତି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମକୁ ଦୂର କରିପାରିବା। ତ ଏଇଟା ହେଲା ପ୍ରଯୁକ୍ତି ବିଦ୍ୟାର ହସ୍ତାନ୍ତରକରଣର ଅର୍ଥ। ତ ତାର ଗୋଟେ ଉଦାହରଣ ନେଇଯିବା ନା 1976 ମସିହାରେ ନାଇରୋବି ଠାରେ ହୋଇଥିବା ଅଙ୍କଟାଡ, ଯେଉଁଟାକି UNCTAD, okay, UNCTAD ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଓକେ, ତ ଫୋର୍ ପଏଣ୍ଟ ହେଉଛି ବିକାଶଶୀଳ ଦେଶମାନଙ୍କର ଆର୍ଥିକ ସହଯୋଗ। ତ ବିକାଶଶୀଳ ଦେଶମାନଙ୍କର ଆର୍ଥିକ ସହଯୋଗ, ତ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଆର୍ଥିକ ସହଯୋଗ ମୁଖ୍ୟ କ୍ଷେତ୍ର ଗୁଡ଼ିକର ସମନ୍ୱିତ ବିକାଶ ଉପରେ ବିଶ୍ୱ ଅର୍ଥନୀତି ଗୁରୁତ୍ୱ ପ୍ରଦାନ କରୁଛି। ତ ବିକାଶଶୀଳ ଦେଶଗୁଡ଼ିକୁ ଆମେ ଆର୍ଥିକ ସହଯୋଗ ପ୍ରଦାନ କରିବା କାହା ମାଧ୍ୟମରେ ନା ବିଶ୍ୱ ଅର୍ଥନୀତି ମାଧ୍ୟମରେ। କାହିଁକି ସ୍ଥାପନା ହେଇଛି, କାହିଁକି ଗୁରୁତ୍ୱ ହେଇଛି, ବୁଝିପାରିଲେ? ତାପରେ ଫିଫ୍ଥ ନମ୍ବର ପଏଣ୍ଟ ହେଉଛି ଆନ୍ତର୍ଜାତିକ ମୌଦ୍ରିକ ସଂସ୍ଥା ଗୁଡ଼ିକର ଉନ୍ନତି। ଆନ୍ତର୍ଜାତିକ ମୌଦ୍ରିକ ସଂସ୍ଥା ଗୁଡ଼ିକ କ'ଣ କ'ଣ? ଯେମିତିକି ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଏଗୁଡ଼ା ସବୁ କ'ଣ କ'ଣ ନା ଆନ୍ତର୍ଜାତିକ ମୌଦ୍ରିକ ସଂସ୍ଥା। ତ ସେମାନେ କ'ଣ କଠୋର ନୀତି ପୋଷଣ କରିଥାନ୍ତି। ତ ଋଣ ଅଧିକ ବୋଝ ଭାରାକ୍ରାନ୍ତ ହୋଇଯାଏ। ତ ସେଇ ଋଣକୁ ଆମେ କମ୍ ସୁଧରେ ଅଧିକ ଋଣ ପ୍ରଦାନ ପାଇଁ ତ ତାକୁ କ'ଣ ନା ଏକ ନୂତନ ଅର୍ଥ ବ୍ୟବସ୍ଥା ଲକ୍ଷ୍ୟ ରଖିଥାଏ। ଓକେ, ତ ବିଶ୍ୱ ଅର୍ଥ ବ୍ୟବସ୍ଥା ନୂତନ କ'ଣ ସଂସ୍କାର ଆଣିଥାଏ ନା ଆନ୍ତର୍ଜାତିକ ଯେଉଁ ମୌଦ୍ରିକ ସଂସ୍ଥା ଅଛି, ଯେମିତିକି ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଏମାନଙ୍କୁ ସରଳ କରିବା, ତାର ସୁଧର ହାରକୁ ଆମେ କ'ଣ କରିବା? କମ୍ କରିବା। ଓକେ, ତ ଋଣ ପ୍ରଦାନ କରିବା, ସୁଧର ହାର କମ୍ କରିକି ଋଣ ପ୍ରଦାନ ପାଇଁ ଆନ୍ତର୍ଜାତିକ ମୌଦ୍ରିକ ସଂସ୍ଥା ଗୁଡ଼ିକୁ କ'ଣ ଆମେ ସଂସ୍କାର ପାଇଁ ଯେଉଁ ନୂତନ ଅର୍ଥ ବ୍ୟବସ୍ଥା ଲକ୍ଷ୍ୟ ରଖିଥାଏ। ବୁଝିଗଲା ଫିଫ୍ଥ ନମ୍ବର କୋଶ୍ଚିନ୍ ଯେଉଁ ପଏଣ୍ଟ କ'ଣ? ତାର ସିକ୍ସ ନମ୍ବର ପଏଣ୍ଟ ହେଉଛି ଉତ୍ତର ଦକ୍ଷିଣ ସମ୍ବାଦ, ଭେରି ଇମ୍ପୋର୍ଟାଣ୍ଟ। କ'ଣ ଉତ୍ତର ଦକ୍ଷିଣ ସମ୍ବାଦ କ'ଣ? ତାର ଅର୍ଥ ହେଉଛି ବିଶ୍ୱର ଉତ୍ତର ଭାଗ ହେଉଛି ବିକଶିତ ରାଷ୍ଟ୍ରର ପ୍ରତୀକ। ତ ଆମର ଯେଉଁ ବିଶ୍ୱର ଉତ୍ତର ଅଛି, ଓକେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ତ ଏଇ ଯେଉଁ ଉତ୍ତର, ବିଶ୍ୱର ଯେଉଁ ଉତ୍ତର ପାର୍ଶ୍ୱରେ ଯେଉଁ ଆମର ରାଷ୍ଟ୍ର ଗୁଡ଼ିକ ହେଲା, ସେସବୁ ଆମର କ'ଣ ବିକଶିତ ରାଷ୍ଟ୍ରର ପରିଗଣିତ ନା ନାହିଁ? ବିକଶିତ ରାଷ୍ଟ୍ର। ଏବଂ ଦକ୍ଷିଣ ଭାଗରେ ଯେଉଁଟା ରହିଲା, ସେଟା ସବୁ ବିକାଶଶୀଳ ରାଷ୍ଟ୍ର ତାର ପ୍ରତୀକ ଅଟେ। ଓକେ, ତ ଯେଉଁଟା ଆମର କ'ଣ ହେଲା ନା ଉତ୍ତର ଦକ୍ଷିଣ ସମ୍ବାଦର ଅର୍ଥ ହେଉଛି ଏମାନଙ୍କ ମଧ୍ୟରେ ଯେଉଁଟାକି ଗୋଟେ ପାର୍ଟରେ ରହିଲା ବିକଶିତ, ଅନ୍ୟ ଏକ ପାର୍ଟରେ ରହିଲା ବିକାଶଶୀଳ। ଓକେ, ତ ଏମାନେ ଦୁଇ ଜଣ ସମନ୍ୱିତ ରକ୍ଷା କଲେ। ତ ସମନ୍ୱିତ ରକ୍ଷା କରିବା ଦ୍ୱାରା କ'ଣ ହେଲା ଦେଖନ୍ତୁ ନା ନୂତନ ବିଶ୍ୱ ଅର୍ଥ ବ୍ୟବସ୍ଥାର ଘୋଷଣା ପରେ 1975 ମସିହା ଡିସେମ୍ବର ମାସରେ ପ୍ୟାରିସଠାରେ ଆନ୍ତର୍ଜାତିକ ଆର୍ଥିକ ସହଯୋଗ ସମ୍ମିଳନୀ ହୋଇଥିଲା। ଏଥିରେ ଆଠଟି ବିକଶିତ ଏବଂ 19ଟି ବିକାଶଶୀଳ ଦେଶ ଭାଗ ନେଇଥିଲେ। କିନ୍ତୁ କ'ଣ ହେଲା ତା ପରିଣାମ ସ୍ୱରୂପ? ତ ଆମର ଯେଉଁ 1977 ମସିହାରେ ପଶ୍ଚିମ ଜର୍ମାନୀର ଚାନ୍ସଲର ୱିଲି ବ୍ରାଣ୍ଡଙ୍କ ଅଧ୍ୟକ୍ଷତାରେ ଏକ ଆୟୋଗ ଗଠିତ ହୋଇଥିଲା। ଏହି ଆୟୋଗ ନିଜ ରିପୋର୍ଟରେ ବିଶ୍ୱ ଶାନ୍ତି ପାଇଁ ବିକଶିତ ଏବଂ ବିକାଶଶୀଳ ଦେଶମାନଙ୍କର ପରସ୍ପର ନିର୍ଭରତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏମସିକ୍ୟୁରେ ଆସିପାରିବ, ମନେ ରଖିବେ। ତ କ'ଣ ହେଲା ନା ଏଥିରେ ଏହି ଉଦ୍ଦେଶ୍ୟରେ 1981 ମସିହା ଅକ୍ଟୋବର ମାସରେ ମେକ୍ସିକୋର କାନକୁନଠାରେ 22ଟି ଦେଶର ବୈଠକ ହୋଇଥିଲା। ଏଥିରେ ଆନ୍ତର୍ଜାତିକ ଆର୍ଥିକ ବିଚାର ବିମର୍ଶ ଦିଗରେ ଥିବା ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବା ପାଇଁ ଆଲୋଚନା ହୋଇଥିଲା। କ'ଣ ନା ଆନ୍ତର୍ଜାତିକ ଆର୍ଥିକ ବିଚାରରେ ଯେଉଁ କୌଣସି ପ୍ରତିବନ୍ଧକ ଅଛି, ସେ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। କିନ୍ତୁ ବିକାଶଶୀଳ ଦେଶମାନଙ୍କର ନକାରାତ୍ମକ ମନୋଭାବ ଯୋଗୁଁ ଏହି ସମ୍ମିଳନୀ ବିଫଳ ହୋଇଥିଲା। ତ ଏଇଟା ବୁଝିହେଲା ଉତ୍ତର ଦକ୍ଷିଣ ସମ୍ବାଦ କ'ଣ ନା ଉତ୍ତରରେ ରହିଲା ଆମର ବିକଶିତ, ଦକ୍ଷିଣରେ ରହିଲା ଆମର ବିକାଶଶୀଳ। ସେମାନଙ୍କ ମଧ୍ୟରେ ଏକ ସମ୍ମିଳନୀ ଗଠନ ହୋଇଥିଲା। କ'ଣ ପାଇଁ ନା ଆନ୍ତର୍ଜାତିକ ଯେଉଁ ଆର୍ଥିକ ଅଛି, ତାର ପ୍ରତିବନ୍ଧକକୁ ରୋକିବା ପାଇଁ କରାଯାଇଥିଲା। କିନ୍ତୁ ବିକାଶଶୀଳ ଦେଶମାନଙ୍କର କ'ଣ ନକାରାତ୍ମକ ଯେଉଁ ନେଗେଟିଭ୍ ଜିନିଷକୁ ସେମାନେ ମନୋଭାବ ଦୃଷ୍ଟିଭଙ୍ଗ କଲେ, ଯଦ୍ୱାରା ଏହି ସମ୍ମିଳନୀଟି ବିଫଳ ହେଲା। ବୁଝିହେଲା? ସେଥିପାଇଁ ଯେଉଁ ବିଫଳ ହେଲା ପରେ କ'ଣ ସୃଷ୍ଟି ହେଲା ନା ଆମର ନା ଦକ୍ଷିଣ ଦକ୍ଷିଣ ସମ୍ବାଦ, ଦକ୍ଷିଣ ଦକ୍ଷିଣ ସମ୍ବାଦର ସୃଷ୍ଟି ହେଲା। ଦକ୍ଷିଣ ଦକ୍ଷିଣ ସମ୍ବାଦର ଅର୍ଥ କ'ଣ ନା ବିକଶିତ ଓ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ କଥାବାର୍ତ୍ତା ସଫଳ ନ ହେବାରୁ ବିକାଶଶୀଳ ଦେଶଗୁଡ଼ିକ ପରସ୍ପର ମଧ୍ୟ ଆର୍ଥିକ ସହଯୋଗ ପାଇଁ ଆଗଭର ହେଲେ। ତ କ'ଣ ହେଲା ନା ବିକଶିତ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ କଥାବାର୍ତ୍ତା ଠିକ୍ ରହିଲାନି। ଠିକ୍ ରହିଲାନି ଫଳରେ କ'ଣ ହେଲା ନା ଦକ୍ଷିଣ ଦକ୍ଷିଣ ସମ୍ବାଦ, ଦକ୍ଷିଣରେ କିଏ ଥିଲେ ନା ବିକାଶଶୀଳ। ତ ବିକାଶଶୀଳ ସମାଜ ସହିତ ବିକାଶଶୀଳ ସମାଜ ଗଠନ ହେଲା। ଗଠନ ହେଲା ପରେ କ'ଣ ହେଲା ନା ଦୁଇ ଜଣ ମଧ୍ୟରେ କ'ଣ ସହଯୋଗ ସ୍ଥାପନ ହେଲା। ତାପରେ 1968 ମସିହାରେ ନୂଆଦିଲ୍ଲୀର ଆୟୋଜିତ ଅଙ୍କଟାଡ ସମ୍ମିଳନୀରେ, ଆମ ଭାରତରେ ନୂଆଦିଲ୍ଲୀରେ ଆୟୋଜିତ ଅଙ୍କଟାଡ ସମ୍ମିଳନୀରେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପରସ୍ପର ସହଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରାଗଲା। 1978 ମସିହାରେ ମିଳିତ ଜାତିସଂଘ ଦକ୍ଷିଣ ଦକ୍ଷିଣ ବାଣିଜ୍ୟ ସହଯୋଗ ପାଇଁ ଏକ ୟୁନିଟ୍ ଖୋଲିଥିଲେ। ତ କ'ଣ ଆମ ମିଳିତ ଜାତିସଂଘ ମଧ୍ୟ ତାକୁ ୟୁନିଟ୍ ଗଠନ କଲେ। ଦକ୍ଷିଣର ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ସହଯୋଗର ଅଭାବରୁ ଏହା ସଫଳ ହୋଇପାରିଲା ନାହିଁ। ତ ଦକ୍ଷିଣରେ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ପୁଣି କ'ଣ ହେଲା ନା ସହଯୋଗ ଦେଖାଗଲା ନାହିଁ, ଯଦ୍ୱାରା ଏହି ସମ୍ମିଳନୀ ମଧ୍ୟ ସଫଳ ହେଲା ନାହିଁ। ତ ଏହାପରେ ଦେଖିବା, ଏଇଟା କ'ଣ ଆମର ଗଲା ନା ଗୁରୁତ୍ୱ। ତ ବିଶ୍ୱ ଅର୍ଥନୀତିର ଗୁରୁତ୍ୱ କ'ଣ ଆମେ ପଢ଼ିଦେଲେ ବହୁତ ଭଲ ଭାବରେ, ତାର ଅର୍ଥ ଏବଂ ଗୁରୁତ୍ୱ ବୁଝିହେଲା। ଏବେ ଦେଖିବା ବିଶ୍ୱ ଅର୍ଥନୀତିର କିଛି ବୈଶିଷ୍ଟ୍ୟ ବହୁତ କମ୍ରେ। ଦେଖନ୍ତୁ, ମୁଖ୍ୟତଃ ଚାରୋଟି ବୈଶିଷ୍ଟ୍ୟ ଅଛି। ତ ଚାରୋଟି ବୈଶିଷ୍ଟ୍ୟ କ'ଣ ଅଛି? ପ୍ରଥମ ବୈଶିଷ୍ଟ୍ୟ ହେଉଛି ବିଶ୍ୱ ଅର୍ଥ ବ୍ୟବସ୍ଥା ଏବଂ ବିଶ୍ୱ ବାଣିଜ୍ୟ ସମସ୍ତ ଦେଶର ବିକାଶ ପାଇଁ ଲକ୍ଷ୍ୟ ରଖିଥାଏ। ତ ବିଶ୍ୱ ଅର୍ଥ ବ୍ୟବସ୍ଥା ବା ବିଶ୍ୱ ବାଣିଜ୍ୟ ସମସ୍ତ ଦେଶର ବିକାଶ ପାଇଁ ଲକ୍ଷ୍ୟ ରଖିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥାରେ ଗାଟ୍। ତ ଆମ ଯେଉଁ ଗାଟ୍ ପ୍ରସ୍ତୁତ ହୋଇଛି, ବିଶ୍ୱ ବାଣିଜ୍ୟ ସଂଗଠନ WTO, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଓକେ, ଏବଂ ବିଶ୍ୱ ବ୍ୟାଙ୍କ ସହିତ ବହୁ ରାଷ୍ଟ୍ର କମ୍ପାନୀମାନଙ୍କର ମୁଖ୍ୟ ଭୂମିକା ରହିଲା। ତ ଅର୍ଥ ବ୍ୟବସ୍ଥା ଗୁଡ଼ା ସବୁ ଗାଟ୍, WTO, ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ଏସବୁ କ'ଣ ଗୋଟେ ଗୋଟେ ଅର୍ଥନୈତିକ, ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥା। ତ ସେଗୁଡ଼ିକର କମ୍ପାନୀମାନଙ୍କର ମୁଖ୍ୟ ଭୂମିକା ରହିଛି। ଏବଂ ଥାର୍ଡ଼ ପଏଣ୍ଟ ହେଉଛି ମାନବ ସମାଜର ବିକାଶ ଏବଂ ଲୋକମାନଙ୍କର ଜୀବନ ସ୍ତରକୁ ଉତ୍କୃଷ୍ଟ କରିବା। ଏବଂ ଫୋର୍ ପଏଣ୍ଟ ହେଉଛି, ଯେଉଁଟା ଲାଷ୍ଟ ପଏଣ୍ଟ, ଆର୍ଥିକ ଉନ୍ନତି ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତି ଓ ସହଯୋଗ ସ୍ଥାପନା ପାଇଁ ବିଶ୍ୱ ଅର୍ଥ ବ୍ୟବସ୍ଥା ଲକ୍ଷ୍ୟ ରଖିଥାଏ। ତ ସବୁ କିଛି କ'ଣ, ସବୁର ମୂଳରେ କ'ଣ ଶାନ୍ତି ଏବଂ ସହଯୋଗ ସ୍ଥାପନ କରିବା ହେଉଛି ତାର ମୂଳ ଲକ୍ଷ୍ୟ। ତ ଏଇଟା ଥିଲା କ'ଣ ବିଶ୍ୱ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତ ଆମେ ବିଶ୍ୱ ଅର୍ଥ ବ୍ୟବସ୍ଥାର ଅର୍ଥ ପଢ଼ିଲେ, ଓକେ, ତାର ଗୁରୁତ୍ୱ ପଢ଼ିଲେ ଏବଂ ତାର ବୈଶିଷ୍ଟ୍ୟ ମଧ୍ୟ ପଢ଼ିଦେଲେ। ତ ଆମର ଏଇଟା ଗୋଟେ ଲଙ୍ଗ ଟାଇପ୍ ସରିଲା। ତ ଏହାର ଅଛି ଆଉ ଗୋଟେ କ'ଣ ଲଙ୍ଗ ଟାଇପ୍ ନା ସେଇ ଲଙ୍ଗ ଟାଇପ୍ ଭିତରେ ଗୋଟେ ପଏଣ୍ଟ ହେବ ନା ବିଶ୍ୱ ରାଜନୈତିକ ଅର୍ଥନୀତିର ଉଦ୍ୟୋକ୍ତା କ'ଣ ନା anchors of global political economic। ତ ସେଇଟା ସରିଗଲା, ଆମର ଲାଷ୍ଟ ପାର୍ଟ ସରିଯିବ। ତ ବିଶ୍ୱ ଅର୍ଥନୀତି ସରିଯିବ। ବିଶ୍ୱ ଅର୍ଥନୀତି ଭିତରେ ଯାହା ଯାହା ଅଛି ଆମେ ସବୁ ଆଲୋଚନା କଲେ। ଏଇଟା ହେଉଛି ତାର ଲାଷ୍ଟ ପାର୍ଟ। ତ ବିଶ୍ୱ ରାଜନୈତିକ ଅର୍ଥନୀତି, ଗ୍ଲୋବାଲ ପଲିଟିକାଲ ଇକୋନୋମି ଏକ ଶବ୍ଦ ଯାହା ବିଶ୍ୱର ଉତ୍ପାଦନ ଓ ବାଣିଜ୍ୟର ଅଧ୍ୟୟନ ପାଇଁ ବ୍ୟବହାର କରାଯାଇଥାଏ। ବିଶ୍ୱ ଉତ୍ପାଦନ, ବାଣିଜ୍ୟ ଏବଂ ଏହାର ବିନିମୟ ବଣ୍ଟନ ସହିତ ସମ୍ପର୍କିତ ଆଇନ, ନୀତି ଓ ବିଭିନ୍ନ ରାଷ୍ଟ୍ରମାନଙ୍କ ରାଜନୀତିକୁ ଏହା ଅଧ୍ୟୟନ କରିଥାଏ। ତ ବିଭିନ୍ନ ପ୍ରକାର ରାଜନୀତି, ରାଷ୍ଟ୍ରର ରାଜନୀତିକୁ ଏହା ଅଧ୍ୟୟନ କରାଯାଇଥାଏ। ଓକେ, ତ ବିଶ୍ୱ ରାଜନୈତିକ ଅର୍ଥନୀତିରେ ରାଷ୍ଟ୍ରମାନେ ପ୍ରମୁଖ କର୍ତ୍ତା ହେଲେ ମଧ୍ୟ ଅର୍ଥ ସମ୍ବନ୍ଧୀୟ ନୀତି ଅନେକ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା ଏବଂ ବହୁ ରାଷ୍ଟ୍ର ନିଗମ ଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବହୁରାଷ୍ଟ୍ରୀୟ ଏବଂ ପରାରାଷ୍ଟ୍ରୀୟ ନିଗମ ଗୁଡ଼ିକ ରାଷ୍ଟ୍ରର ସୀମା ବାହାରେ ଏବଂ ଉପରେ କାର୍ଯ୍ୟ କରିଥାନ୍ତି। ତ ଏଇଟା କ'ଣ ନା କରିଥାନ୍ତି, ଯେଉଁ କ'ଣ ନା ଆମର ସୀମା ବାହାରେ ଏବଂ ଉପରେ କାର୍ଯ୍ୟ କରିଥାନ୍ତି। ଏହି ବହୁମୁଖୀ ବିକାଶ ବ୍ୟାଙ୍କ ଗୁଡ଼ିକ କ'ଣ କ'ଣ ନା ଯେଉଁ ଗୁଡ଼ିକ କ'ଣ କ'ଣ ନା ମଲ୍ଟି ଇଣ୍ଟରନାଲ ଯେଉଁ ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ସେଗୁଡ଼ିକ କ'ଣ କ'ଣ ଅଛି ନା ୱାର୍ଲଡ଼ ବ୍ୟାଙ୍କ, ବିଶ୍ୱ bank, International Fund for Agriculture Development। ଏଗୁଡ଼ା ସବୁ ଦେଖିନେବେ, ଇଂଲିଶରେ ସବୁ କିଛି ଆଲୋଚନା କରାଯାଇଛି। ଯେତିକି ସବୁ ଆମର କ'ଣ ନା ଯେଉଁ ବହୁମୁଖୀ ବିକାଶ ବ୍ୟାଙ୍କ ଅଛି, ଏହିସବୁ କ'ଣ ବହୁମୁଖୀ, ଯେମିତିକି ୟୁରୋପରେ ଅଛି, ଏସିଆନ୍, ୟୁରୋପିଆନ୍, ଏସବୁ ଆଫ୍ରିକାନ୍, ତ ସବୁ ମହାଦେଶରେ ଗୋଟେ ଗୋଟେ ଅଛି। ବୁଝିହେଲା? ତ ଉପରୋକ୍ତ ବ୍ୟାଙ୍କ ବ୍ୟତୀତ ଅନେକ ଉପକ୍ଷେତ୍ରୀୟ ମଧ୍ୟ ଅଛି। ତ ସର୍ବମୋଟରେ କ'ଣ ଜାଣିଲେ ନା 1984 ମସିହାରେ ପ୍ରତିଷ୍ଠିତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପୁନର୍ଗଠନ ଓ ବିକାଶ ପାଇଁ ଆନ୍ତର୍ଜାତିକ ବ୍ୟାଙ୍କ, ଯାହା ପରବର୍ତ୍ତୀ ସମୟରେ ବିଶ୍ୱ ବ୍ୟାଙ୍କ ନାମରେ ନାମିତ ହେଲା। 1985 ମସିହାରେ ପ୍ରତିଷ୍ଠିତ ବିଶ୍ୱ ବାଣିଜ୍ୟ ସଂଗଠନ WTO କେବେ ଗଠନ ହେଇଥିଲା? 1985। ମନେ ରଖିବ, WTO କେଉଁ ମସିହାରେ ଗଠନ ହେଇଥିଲା? ଉଣେଇଶହ ଯେଉଁ 95, ସରି, 85 କହିଦେଲି, 95ରେ ଆମର କ'ଣ WTO ଗଠନ ହୋଇଥିଲା। ତ ସେଗୁଡ଼ିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ବହୁତ ଭଲ ଭାବରେ ଆମେ ଜାଣିଲେ ପରାରାଷ୍ଟ୍ର କ'ଣ, ଯେଉଁ ଆମର କ'ଣ ବହୁରାଷ୍ଟ୍ର କ'ଣ, ସବୁକିଛି ଆମେ ଭଲ ଭାବରେ ପଢ଼ିଲେ ଏବଂ ଜାଣିଲେ। ତ ଏତିକି ଥିଲା ଆଜିର କ୍ଲାସ୍। ବିଶ୍ୱ ଅର୍ଥନୀତି ସମ୍ପର୍କରେ ଆମେ ବହୁତ ଭଲ ଭାବରେ ପଢ଼ିଲେ। ତ ଜଗତୀକରଣର ଏଇଟା ଗୋଟିଏ ସେକେଣ୍ଡ ଚାପ୍ଟରର ଗୋଟେ ପାର୍ଟ। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ତାର ନେକ୍ସଟ ଚାପ୍ଟରକୁ ଆରମ୍ଭ କରିବା। ତ ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।